ମାନ୍ୟବର ବାଚସ୍ପତି ମହୋଦୟା, ଆଜି ସ୍ୱରାଷ୍ଟ୍ର ବିଭାଗ ଏବଂ ସାଧାରଣ ପ୍ରଶାସନ ବିଭାଗର ଯେଉଁ ବ୍ୟୟବରାଦ ବାବଦରେ 10,840 କୋଟି 5,52,000 ଟଙ୍କା ସ୍ୱରାଷ୍ଟ୍ର ବିଭାଗ ପାଇଁ, ଯାହା ଗତ ବର୍ଷ ଠାରୁ 20.53% ଅଧିକ ଏବଂ ସାଧାରଣ ପ୍ରଶାସନ ବିଭାଗ ପାଇଁ ଯେଉଁ 707 କୋଟି 4,89,000 ଟଙ୍କା ଅନୁଦାନ ଦାବି ହୋଇଛି, ତାର ସମର୍ଥନରେ ମୁଁ କହିବା ପାଇଁ ଠିଆ ହେଇଛି। ନିଶ୍ଚିତ ଭାବରେ ଆଜିର ଯେଉଁ ସ୍ୱରାଷ୍ଟ୍ର ବିଭାଗର ଯେଉଁ ବଜେଟ୍ ଅଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବିଭାଗ ଦାୟିତ୍ୱରେ ଅଛନ୍ତି। କିଭଳି ଭାବରେ ସାରା ପ୍ରଦେଶ ସବୁ କ୍ଷେତ୍ରରେ, ଖାସ କରିକିରି ଗୃହ ବିଭାଗର ମୁଖ୍ୟ ଦାୟିତ୍ୱ ହେଉଛି ଯେ ରାଜ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଏବଂ ତା ସହିତ ଅଭ୍ୟନ୍ତରୀଣ ସୁରକ୍ଷା, ଅପରାଧର ପ୍ରତିରୋଧ ଏବଂ ନିୟନ୍ତ୍ରଣ, ଅଗ୍ନି ବିପର୍ଯ୍ୟୟ ନିୟନ୍ତ୍ରଣ ଏବଂ ପରିଚାଳନା, କୋର୍ଟର ଭିତ୍ତିଭୂମିର ବିକାଶ, ଜେଲ୍ ପ୍ରଶାସନ, ହୋମଗାର୍ଡ଼ ସେବା, ରାଜ୍ୟ ଅତିଥି ଭବନ ଏବଂ ଭବନ ପ୍ରତିଷ୍ଠାନ, ନ୍ୟାୟପାଳିକା ହେଉ, ପୋଲିସ ହେଉ, ଅଗ୍ନିଶମ ହେଉ, ଜେଲ୍ ହେଉ, ଏସବୁ ବିଷୟରେ ତାଙ୍କର ଦାୟିତ୍ୱ ଅଛି ଏବଂ ତା ପାଇଁ ଆଜି ବଜେଟ୍ର ଆଜି ପ୍ରସ୍ତାବ ଆସିଛି। ଏହା ସହିତ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଆଜି ତା ସପକ୍ଷରେ ମୁଁ କହିବାକୁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗୃହକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋତେ ବକ୍ତବ୍ୟ ରଖିବା ପୂର୍ବରୁ ବହୁତ ଦୁଃଖ ଲାଗୁଛି ଏଥିପାଇଁ ଯେ ଯେଉଁମାନେ ଆଇନ ଶୃଙ୍ଖଳାର କଥା କହୁଛନ୍ତି, ଯେଉଁମାନେ କହୁଥିଲେ ଯେ law take its own course, ଯେଉଁମାନେ କହୁଛନ୍ତି ଯେ ଗୃହ ବାହାରେ ଏବଂ ଗୃହ ଭିତରେ ଆମେମାନେ ବିଶୃଙ୍ଖଳା କରୁଛେ, ଯେଉଁମାନେ କହୁଛନ୍ତି ଯେ ଓଡ଼ିଶାରେ ନ୍ୟାୟିକ ବ୍ୟବସ୍ଥା ଠିକ୍ ନାହିଁ, ସେମାନେ କିଭଳି ଭାବରେ ଯେତେବେଳେ ଏଇ ବିଭାଗର ବଜେଟ୍ ଆଲୋଚନା ଆରମ୍ଭ ହୋଇଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ଏ ବିଭାଗର ଦାୟିତ୍ୱରେ ଅଛନ୍ତି ଏବଂ ସେ ନିଜେ ରହି ବଜେଟ୍ ଉପସ୍ଥାପନା କରି ପ୍ରସ୍ତୁତ ହେଉଛନ୍ତି, ସେହି ସମୟରେ କିଭଳି ଭାବରେ ଏମାନେ ଗୃହତ୍ୟାଗ କରୁଛନ୍ତି ଏବଂ ଏଭଳି ଆଚରଣ ଉଚ୍ଚାରଣ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖୁଥିବେ, ଜାଣୁଥିବେ ଏବଂ ଯେଉଁ ବିଧାୟକ ବନ୍ଧୁମାନେ ବାହାରେ ଶୁଣୁଥିବେ ସେମାନେ ମଧ୍ୟ ମର୍ମେ ମର୍ମେ ଅନୁଭବ କରୁଥିବେ। କାହାର ନିର୍ଦ୍ଦେଶରେ, କାହାର ଇଙ୍ଗିତରେ ଏସବୁ କାମ ଚାଲିଛି ଏବଂ ଗୃହକୁ ଡିଷ୍ଟର୍ବ କରାଯାଉଛି। ତା ସାଙ୍ଗେ ସାଙ୍ଗରେ ଯେଉଁ ବିଭାଗକୁ ନେଇକରି ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ବାହାରେ ଧାରଣା କରୁଛନ୍ତି, କ'ଣ ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ ଏ କାମ କରୁଛନ୍ତି ନା ନିଜ ସ୍ୱାର୍ଥ ପାଇଁ ଏ କାମ କରୁଛନ୍ତି, ତାହା ଆଗାମୀ ଦିନରେ ଓଡ଼ିଶାବାସୀ ଜବାବ ଦେବେ। ଏବଂ ଆଗରୁ ମଧ୍ୟ 2024 ନିର୍ବାଚନରେ ଏକଥା ଜବାବ ଦେଇଥିଲେ ବୋଲିକିରି ଆମେ ଆଜି ସରକାରୀ ଦଳରେ ବସିଛୁ ଏବଂ ସେମାନେ ସେ ପାଖରେ ବସିଛନ୍ତି ଏବଂ ଆଗାମୀ ଦିନରେ ଏହାର ଜବାବ ଆହୁରି ଦୃଢ଼ ଭାବରେ ଓଡ଼ିଶାବାସୀ ଦେବେ ବୋଲିକିରି ମୋର ଦୃଢ଼ ଆଶା ଏବଂ ବିଶ୍ୱାସ ଅଛି। ଆଜି ଯଦି ଆମେ ଦେଖିବା ଯେ କେଉଁଭଳି ଭାବରେ ଏଇ ଗୃହ ବିଭାଗ କାମ କରୁଛି, ତାହେଲେ ନିଶ୍ଚିତ ଭାବରେ ଆମେ ଦେଖିବା ଯେ ପ୍ରତ୍ୟେକ କ୍ଷେତ୍ରରେ ସେ ପୋଲିସର ଆଧୁନିକରଣ କଥା ହେଉ, ଅଗ୍ନିଶମ ସେବାର ଆଧୁନିକରଣ କଥା ହେଉ, ତା ସଙ୍ଗେ ସଙ୍ଗରେ ନୂଆ ଥାନା କୋଠାର ନିର୍ମାଣର କଥା ହେଉ, ସେ ଆବାସିକ କଥା ହେଉ, ଅଣ ଆବାସିକ କୋଠା ହେଉ, ତା ପାଇଁ ବ୍ୟୟବରାଦର କଥା, ଫରେନ୍ସିକ୍ ସାଇନ୍ସ ସ୍କିମ୍ରେ ଆଧୁନିକରଣର କଥା ହେଉ, CCTNSର କଥା ହେଉ, ଉପକରଣ, ପ୍ରଯୁକ୍ତିବିଦ୍ୟା, ସୂଚନା ପାଇଁ ପଇସାର କଥା, ଓଡ଼ିଶା ପୁଲିସ ସିଟିଜେନ୍ ପୋର୍ଟାଲ ପାଇଁ ଖର୍ଚ୍ଚ, ଏସବୁ ପାଇଁ ନିଶ୍ଚିତ ଭାବରେ ଏ ବଜେଟରେ ପଇସାର ବ୍ୟବସ୍ଥା ସରକାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ସବୁଥିରୁ ବଡ଼ କଥା ହେଲା ଯେ ମହିଳା ଓ ଶିଶୁମାନଙ୍କ ପାଇଁ କିଭଳି ଭାବରେ ଜରୁରୀକାଳୀନ ପରିସ୍ଥିତିରେ ପୋଲିସ ସେବା ହୋଇପାରିବ, ତା ପାଇଁ ଆମ ସରକାର ସ୍ପେଶାଲ ବ୍ୟବସ୍ଥା କରିଛନ୍ତି ଏବଂ ତା ପାଇଁ ନୂଆ ପ୍ରକାର ସାହାଯ୍ୟ ରାଶି କରିଛନ୍ତି। ସୁଭଦ୍ରା ସୁରକ୍ଷା ଯୋଜନା ନାଁରେ ପାଖାପାଖି 152 କୋଟି 67 ଟଙ୍କା ଲକ୍ଷର ପ୍ରସ୍ତାବ ଦିଆଯାଇଛି। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏବଂ ଏହାପରେ CCTV ସଂସ୍ଥାପନ ପାଇଁ 76 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ନ୍ୟାୟପାଳିକାର ଭିତ୍ତିଭୂମି ବିକାଶ, ଓଡ଼ିଶା ହାଇକୋର୍ଟର କେସ୍ ରେକର୍ଡ ଗୁଡ଼ିକର ଡିଜିଟାଇଜେସନ ପାଇଁ 416 କୋଟି 70 ଲକ୍ଷ 34 ହଜାର ଟଙ୍କାର ବ୍ୟବସ୍ଥା, ପୋକ୍ସୋ ପାଇଁ କେସ୍ ପାଇଁ 46 କୋଟି 67 ଲକ୍ଷ 11 ହଜାର ଟଙ୍କାର ବ୍ୟବସ୍ଥା, ଏଇଭଳି ବହୁ ଗୁଡ଼ିଏ ବ୍ୟବସ୍ଥା ଆମ ସରକାର କରିଛନ୍ତି। ଏବଂ ଏହା ସହିତ କିଭଳି ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ବିଷୟରେ କାମ କରିବ, ସେହି ବିଷୟରେ ମଧ୍ୟ ସରକାର ଚିନ୍ତିତ ଅଛନ୍ତି। ମୁଁ ଦେଖୁଥିଲି ଯେ କଂଗ୍ରେସ ଦଳ ଯେଉଁମାନେ କି ବିଗତ ଦିନରେ ଗୃହ ଚାଲିବାକୁ ଦେଉନଥିଲେ ଏବଂ ଗୃହରେ ବିଶୃଙ୍ଖଳିତ ଆଚରଣ କରୁଥିଲେ, ସେମାନଙ୍କର ଯେତେବେଳେ ମୁଁ ମୋସନ ଦେଖୁଥିଲି, ସେମାନେ ବିଭିନ୍ନ ପ୍ରକାର କଥା କହିକିରି ଗୃହକୁ ବିଭ୍ରାନ୍ତ କରୁଥିଲେ। ଏବଂ ଗୃହରେ ଯେତେବେଳେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଆମେ ଦେବାକୁ କହୁଥିଲୁ ଏବଂ ଯେତେବେଳେ ଆମେ କହୁଥିଲୁ ଯେ ଜିରୋ ଆୱାର ଡିସ୍କସନ୍ କରନ୍ତୁ, ସେମାନେ ବିଭିନ୍ନ ପ୍ରକାର କଥା କହିକିରି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବ୍ୟାଘାତ ହେଉଛି ଏବଂ ମହିଳାମାନଙ୍କ ଉପରେ ଦୁରାଚାର ହେଉଛି କହିକିରି ଗୃହରେ ବିଶୃଙ୍ଖଳା କରୁଥିଲେ। କିନ୍ତୁ ଯେତେବେଳେ ଆଜି ହୋମ୍ ଡିପାର୍ଟମେଣ୍ଟର, ସ୍ୱରାଷ୍ଟ୍ର ବିଭାଗର ବଜେଟ୍ ଅଛି, ତା ପୂର୍ବରୁ ହଟ୍ଟଗୋଳ କରିବା, ତା ପୂର୍ବରୁ ଘଣ୍ଟ ବାଡ଼େଇବା, ତା ପୂର୍ବରୁ ଗିନି ବଜେଇବା, ପେଁକାଳି ବଜେଇବା, ତା ପୂର୍ବରୁ ଗଣ୍ଡଗୋଳ କରିବା କେତେ ଦୂର ଯଥାର୍ଥ, ତାହା ଓଡ଼ିଶାବାସୀ ଦେଖୁଛନ୍ତି। ଏବଂ ଏଇଭଳି ଭାବରେ ଯଦି ଆପଣ ଦେଖିବେ, ବିଗତ 18/3/2025 ତାରିଖ ଦିନ ସେମାନେ ଗୋଟିଏ ପ୍ରସ୍ତାବ ଆଣିଥିଲେ, ମୁଲତବୀ ପ୍ରସ୍ତାବ, ଏବଂ ସେଇ ପ୍ରସ୍ତାବରେ ଶ୍ରୀ ରାମଚନ୍ଦ୍ର କାଡ଼ାମ, CS Rajan Ekka, Ashok Kumar Das, Dasarathi Gamang, Satyajit Gamang, Prafulla Chandra Pradhan ଗୋଟେ ମୁଲତବୀ ପ୍ରସ୍ତାବ ଆଣିଥିଲେ ସେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକରି ଏବଂ ସେଥିରେ ମାନ୍ୟବର ଆଇନ ମନ୍ତ୍ରୀ ଜବାବ ଦେଇଥିଲେ ଏବଂ ସେ ଜବାବର ଡାଟା ଆଜି ମଧ୍ୟ ଗୃହ ବିଭାଗ ପକ୍ଷରୁ ଦିଆଯାଇଛି, ଯାହା ସମସ୍ତଙ୍କ ପାଖରେ ଉପଲବ୍ଧ ହୋଇଥାନ୍ତା ଏବଂ ସେମାନେ ପାଠ କରିଥିଲେ ଜାଣିଥାନ୍ତେ ଯେ ଆମ ସରକାର ଆସିଲା ଦିନଠୁ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦମନ କରାଯାଇଛି, ଯେଉଁଭଳି ଭାବରେ ମହିଳା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଯେଉଁଭଳି ଭାବରେ ଯେଉଁ କ୍ରାଇମ୍ ରେଟ୍ କମିଛି, ତାକୁ ଦେଖିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଓଡ଼ିଶାବାସୀ ବୁଝି ସାରିଛନ୍ତି, ସେମାନେ କେବଳ ନିଜର ସ୍ୱାର୍ଥ ପାଇଁ ବାହାରେ ଡିଣ୍ଡିମ ପିଟୁଛନ୍ତି ଏବଂ ସେଥିପାଇଁ ତାଙ୍କ ସ୍ୱାର୍ଥ ସକାଶେ ଯେଉଁଭଳି ଭାବରେ ଏ କଥା ହାଉସକୁ ପରିତ୍ୟାଗ କରିଛନ୍ତି, ହାଉସରେ ବିଶୃଙ୍ଖଳା ଆଚରଣ କରିଛନ୍ତି, ଯାହା ଓଡ଼ିଶାବାସୀ ନିଶ୍ଚିତ ଭାବରେ ଜବାବ ଦେବେ। ମୁଁ କେବଳ ଡାଟା କହିବାକୁ ଚାହେଁ, ଆମ ସରକାର ଆସିବା ପରଠାରୁ ଯଦି ଆମେ ହତ୍ୟା ଘଟଣା ଦେଖିବା, ତାହେଲେ 7.4% ହ୍ରାସ ଘଟିଛି। ଆମେ ଯଦି ନାବାଳିକା ଦୁଷ୍କର୍ମ କଥା ଦେଖିବା, ତାହେଲେ ତାହା 4.7% ହ୍ରାସ ଘଟିଛି। ଯଦି ଆମେ ମୋଲେଷ୍ଟେସନ କଥା ଦେଖିବା, ତାହେଲେ 3.9% ହ୍ରାସ ଘଟିଛି। ଆମେ ଯଦି ଯୌନ ନିର୍ଯାତନା କଥା ଦେଖିବା, ତାହେଲେ 13.5% ହ୍ରାସ ଘଟିଛି। ଆମେ ଯଦି ପବ୍ଲିକ ଡିସରୋବିଂ ଅଫ୍ ଓମେନ୍ କଥା ଦେଖିବା, ତାହେଲେ 22.3% ହ୍ରାସ ଘଟିଛି। ଆମେ ଯଦି ଷ୍ଟକିଂ କଥା ଦେଖିବା, ତାହେଲେ 16.9% ହ୍ରାସ ଘଟିଛି। ଯଦି ଆମେ ଟ୍ରାଫିକିଂ ଅଫ୍ ଓମେନ୍ କଥା ଦେଖିବା, ତାହେଲେ 29.4% ହ୍ରାସ ଘଟିଛି। ଯଦି ଆମେ ଇଭ୍ ଟିଜିଂ କଥା ଦେଖିବା, ତାହେଲେ 3.8% ହ୍ରାସ ଘଟିଛି। ଯଦି ଆମେ ଯୌତୁକ ନିର୍ଯାତନା କଥା ଦେଖିବା, ତାହେଲେ ଆମେ ଦେଖିବା 21% ହ୍ରାସ ଘଟିଛି। ତାହେଲେ ଯେଉଁ ଏଲିଗେସନ କଂଗ୍ରେସ ଦଳ ଆଣୁଥିଲା ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଯଦି ଦେଖିବା ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହୋଇଛି, ଏ ଡାଟା କ'ଣ କହୁଛି, ତାର ଜବାବ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଦେଖେଇବେ। ଏବେ ଆପଣ ଦେଖୁଥିବେ ଯେ ମିଡ଼ିଆ ବନ୍ଧୁମାନେ ଦେଖୁଛନ୍ତି, ମୁଁ ଏଠି ଡାଟା ପଢ଼ୁଛି, ଗୃହରେ ଉତ୍ତର ରଖାଯାଉଛି। ଆପଣଙ୍କ ପାଖରେ ମଧ୍ୟ ସ୍ୱରାଷ୍ଟ୍ର ବିଭାଗର ଡାଟା ଥିବ।
ତାହେଲେ କେଉଁଥିପାଇଁ ଯେଉଁଭଳି ଭାବରେ କାହା ନିର୍ଦ୍ଦେଶରେ କଂଗ୍ରେସ ଦଳ ଗୃହ ମଝିକୁ ଆସି ତୁରି ବଜାଉଥିଲେ ଏବଂ ଯେଉଁଦିନ ସ୍ୱରାଷ୍ଟ୍ର ବିଭାଗର ନିଜେ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଅପରାଧ ଯେତେବେଳେ ହ୍ରାସ ପାଉଛି, ସେତେବେଳେ କାହିଁକି ସେମାନଙ୍କୁ ଗୃହ ପରିତ୍ୟାଗ କରୁଛନ୍ତି ବିଜେଡି ଦଳ ଏବଂ କଂଗ୍ରେସ ଦଳ କାହିଁକି ଏଭଳି ବର୍ବରୋଚିତ କଥା ଗୃହ ଭିତରେ କରୁଛନ୍ତି? ଯେଉଁଭଳି ଭାବରେ ଡିଷ୍ଟର୍ବାନ୍ସ କରୁଥିଲେ, ଯେଉଁଭଳି ଭାବରେ ଶାସକ ଦଳଙ୍କର ମନ୍ତ୍ରୀଙ୍କର ମାଇକ୍ ଫୋପାଡ଼ିବାଠୁ ଆରମ୍ଭ କରିକିରି ଏଇ ଟେବୁଲ ଉପରକୁ ଚଢ଼ିଯିବା, ରାଇଟର ଟେବୁଲ ଉପରକୁ ଚଢ଼ିଯିବା, ତା ସାଙ୍ଗେ ସାଙ୍ଗେ ଦୁରାଚାର ଉଚ୍ଚାରଣରେ ଠିକ୍ ନ ରଖିବା, ଏକଥା କାହିଁକି କରୁଥିଲେ? ଯେତେବେଳେ ତାଙ୍କ ପାଇଁ ଡାଟା ଦେଖାଯାଉଛି, ସେମାନେ ସେଥିପାଇଁ ଏଇସବୁ ବିଷୟରେ କହୁଛନ୍ତି। ଏବଂ ଯେତେବେଳେ ମିଡ଼ିଆରେ ଆପଣ ଦେଖୁଥିବେ, ତାଙ୍କର ଗୃହ ଭିତରେ ଯେଭଳି ଭାବରେ ସେମାନେ କାରନାମା କରୁଥିଲେ, ଗୃହ ବାହାରେ ମଧ୍ୟ ସେଭଳି ଭାବରେ କାରନାମା କରୁଛନ୍ତି। ବିଗତ ଦିନରେ କଂଗ୍ରେସ ଯେଉଁଭଳି ଭାବେ କାରନାମା କରୁଥିଲା, ସେଥିପାଇଁ ତାଙ୍କର ଏଇ ଦୁରବସ୍ଥା। ଏବଂ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ସେମାନେ କଟ୍ ମୋସନ ଆଣିଛନ୍ତି, ମୁଁ ଦେଖୁଥିଲି କଟ୍ ମୋସନ ଯେ ରାଜ୍ୟରେ ପ୍ରତି ପଞ୍ଚାୟତରେ ଫାଣ୍ଡି ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି, କଟ୍ ମୋସନ ଆଣିଛନ୍ତି। ଆମେ ଉତ୍ତର ଶୁଣିଥାନ୍ତେ, ଜାଣିଥାନ୍ତେ ଆମେ କ'ଣ କରୁଛେ ଫାଣ୍ଡି ପ୍ରତିଷ୍ଠା ପାଇଁ। ଆମେ ଓଡ଼ିଶାରେ ଏବେ 295 ଗୋଟି ଫାଣ୍ଡି ଏବଂ 121 ଗୋଟି ଟାଉନ ଫାଣ୍ଡି ପାଇଁ ସରକାର ମଞ୍ଜୁର କରିଛନ୍ତି ଏବଂ 14 ଗୋଟି ଫାଣ୍ଡି ଖୋଲିବା ପାଇଁ ରାଜ୍ୟ ସରକାର ବିଚାରାଧୀନ ଅଛି। ଏକଥା ଯେଉଁ କଂଗ୍ରେସ ବିଧାୟକର ବନ୍ଧୁମାନେ କୋର୍ଟ ମୋସନରେ ଯେଉଁ କଥା ଆଣିଥିଲେ, ପ୍ରସ୍ତାବ ଆଣିଥିଲେ, ତାର ଉତ୍ତର ଆମେ ଦେଇଛୁ। ତାର ଉତ୍ତର ପଢ଼ିବାକୁ ମଧ୍ୟ ସେମାନେ ରହିଲେ ନାହିଁ। ସେମାନେ କହୁଛନ୍ତି ଯେ ରାଜ୍ୟ ନାରୀ ନିର୍ଯାତନା, ହତ୍ୟା, ଘର ହିଂସା ରୋକିବା ପାଇଁ ସରକାର କ'ଣ ଉଦ୍ୟମ କରିଛି? ଆମ ଉତ୍ତର ସେଠି ଦେଇଛୁ ଯେ ଏଥିପାଇଁ ପବ୍ଲିକ ପ୍ରସିକ୍ୟୁଟର ବ୍ୟବସ୍ଥା ହେଇଛି, ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟରର, ଏବଂ ହୋଲ୍ଡିଂ ଆୟୋ ମଧ୍ୟ ନିଯୁକ୍ତି ଦିଆଯାଇଛି। ଆଉ ପକ୍ସୋ ଆକ୍ଟ ଅନୁସାରେ 24ରୁ 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କ ଏଗେନଷ୍ଟରେ କ'ଣ ଅନୁଶାସନ କରାଯିବ, କ'ଣ କାରବାଇ କରାଯିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ସିସିଟିଭି କଥା ପଚାରିଥିଲେ, ଆମେ ତ ବଜେଟ୍ ଅନୁମୋଦନ କରିଛୁ, ତା ମଧ୍ୟ କହିଛୁ ଯେ ରାଜ୍ୟରେ 645 ଗୋଟି ଥାନାରେ ସିସିଟିଭି ଲଗାଯାଇଛି ଏବଂ ଏଗୁଡ଼ିକ କାର୍ଯ୍ୟକ୍ଷମ ଅଛି। ଏକଥା ମଧ୍ୟ ତାଙ୍କୁ ଜାଣିବାର ଆବଶ୍ୟକତା ଥିଲା। ଅର୍ବାନ ନକ୍ସଲ କଥା ସେମାନେ ପଚାରୁଛନ୍ତି, ହାସ୍ୟାସ୍ପଦ କଥା। ଏବଂ କେଉଁ କଥା, ଯେଉଁମାନେ ଆଦିବାସୀର କଥା କହୁଛନ୍ତି, ଯେଉଁମାନେ ଆଦିବାସୀ ବହୁଳ ଜିଲ୍ଲାରେ ଏଫଆଇଆର କଥା ପାଇଁ ସୂଚନା କରୁଛନ୍ତି, ସେମାନେ ଯଦି ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଏତେ ଚିନ୍ତିତ ଥିଲେ, କିଛି ଦିନ ପୂର୍ବରୁ ଏକ ମୁଲତବୀ ପ୍ରସ୍ତାବରେ ଏକ ସ୍ପର୍ଶକାତର ପ୍ରସଙ୍ଗ ଉପରେ ଆଲୋଚନା ହେଉଥିଲା ଏବଂ ନିଜେ ମାନ୍ୟବର ଆଦିବାସୀ ମନ୍ତ୍ରୀ ତାର ଉତ୍ତର ରଖିଥିଲେ ଯେ ଆଦିବାସୀ ହଷ୍ଟେଲ ଗୁଡ଼ିକରେ ଛାତ୍ରମାନଙ୍କର ଅବସ୍ଥା, ଏ ବିଷୟରେ ମୁଲତବୀ ପ୍ରସ୍ତାବ ହେଉଥିଲା। ସେତେବେଳେ ମନେ ପକାଇବାକୁ ଚାହେଁ, ସେହି ସମୟରେ କଂଗ୍ରେସ ଦଳର ବିଧାୟକମାନେ ଗୃହ ପରିତ୍ୟାଗ କରିଥିଲେ। ଏବଂ ଯଦି ତାଙ୍କର ଏତେ ଦରଦ ଥିଲା ଯେ ଆଦିବାସୀମାନଙ୍କ କଥା ପଚାରୁଛନ୍ତି, ଏ ବିଜେଡ଼ି ସମୟରେ ଆଦିବାସୀ ଭାଇମାନଙ୍କ ଜମିକୁ କମ୍ପାନୀମାନଙ୍କୁ ବିକି ଦେବା ପାଇଁ ଉଦ୍ୟମ କରାଯାଇଥିଲା, ତା ପାଇଁ ନିୟମ ପ୍ରଣୟନ କରାଯାଇଥିଲା। ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ, ସେତେବେଳେ ବିଦ୍ରୋହ କରିବାରୁ ସେ ଆକ୍ଟ ଚେଞ୍ଜ ହେଇଥିଲା। ଯଦି ଆଦିବାସୀମାନଙ୍କ ଉପରେ ଏତେ ଦରଦ ଥିଲା, ଆଜି କାହିଁକି ସେମାନେ ଗୃହର କାର୍ଯ୍ୟଧାରାରେ ସମ୍ପୃକ୍ତ ନାହାନ୍ତି, ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ, ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ ଉତ୍ତର ରଖିବାକୁ ଚାହୁଁଛନ୍ତି? ଏବଂ ଯଦି ଶିଶୁ କଲ୍ୟାଣ କମିଟି କଥା ସେମାନେ ପ୍ରଶ୍ନ ପଚାରିଛନ୍ତି ଏବଂ ଗୁଡ଼ାଏ ପ୍ରଶ୍ନ ତାଙ୍କର ରହିଛି, କଟ୍ ମୋସନରେ ଯଦି ଆମେ ଉତ୍ତର ଦେବା, ତାର ଉତ୍ତର ସେମାନେ ପାଇବାକୁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ଓଡ଼ିଶାର ଲୋକମାନେ ଭ୍ରମିତ ହୁଅନ୍ତୁ, ଓଡ଼ିଶା ଲୋକମାନଙ୍କୁ ଠକିବାକୁ, ଭକୁଆ ବନେଇବାକୁ ଆଜି ବିଜେଡ଼ି ଏବଂ କଂଗ୍ରେସ ଚେଷ୍ଟା କରୁଛି ଏବଂ ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ, ନହେଲେ ଯେଉଁଭଳି ଭାବରେ ତାଙ୍କର ଅଧୋପତନ ଘଟିଛି, ଓଡ଼ିଶାରୁ ପୁରା ନିଶ୍ଚିହ୍ନ ହୋଇଯିବେ, ତାକୁ କେହି ରକ୍ଷା କରିପାରିବେ ନାହିଁ। ଏବଂ ଯେଉଁଭଳି ଭାବରେ ତାଙ୍କର ଆଚରଣ ଏବଂ ଉଚ୍ଚାରଣ ଜଣାପଡ଼ୁଛି, ତାହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ନିଶ୍ଚିତ ଭାବରେ ତାକୁ ଓଡ଼ିଶାର ଲୋକମାନେ ଦେଖୁଥିବେ। ମୁଁ ଯଦି ହତ୍ୟା ମାମଲା କଥା, ଡକାୟତି ମାମଲା କଥା, ରାଜାହାନି ମାମଲା କଥା କହିବି, ତାର ମଧ୍ୟ ଡାଟା ଦିଆଯାଇଛି। ତା ମଧ୍ୟ ଓଡ଼ିଶାରେ ଆମ ସରକାର ଆସିଲା ପରେ, ସ୍ୱରାଷ୍ଟ୍ର ମନ୍ତ୍ରୀ ବିଭାଗ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲା ପରେ ତାହା ନିଶ୍ଚିତ ଭାବରେ କମିଛି, ସେଥିରେ ଦୁଇ ମତ ନାହିଁ। ଏବଂ ଏହାକୁ ଯଦି ଆମେ ପରିଲକ୍ଷିତ କରିବା, ମୁଁ ଧନ୍ୟବାଦ ଦେବାକୁ ଚାହିଁବି କେନ୍ଦ୍ର ସରକାରଙ୍କୁ ଯେ ଓଡ଼ିଶାରେ ଏକ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ପ୍ରତିଷ୍ଠା କରିବା ପାଇଁ ଖୋର୍ଦ୍ଧାଠାରେ ଏକ ଦ ଗେଜେଟ୍ ଅଫ୍ ଇଣ୍ଡିଆରେ ପ୍ରକାଶିତ ହେଇଛି। ସେଥିପାଇଁ ସମସ୍ତଙ୍କ ତରଫରୁ ମାନ୍ୟବର ନରେନ୍ଦ୍ର ମୋଦି ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ମୋହନ ଚରଣ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଶାରେ ଏକ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟି ପ୍ରତିଷ୍ଠା ପାଇଁ ଖୋର୍ଦ୍ଧାଠାରେ ଏକ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ କିଭଳି ଭାବରେ ଆହୁରି ଭଲ ଭାବରେ ସାଇଣ୍ଟିଫିକ୍ ପରୀକ୍ଷଣ ହୋଇପାରିବ, କିଭଳି ଭାବରେ ଫରେନ୍ସିକ୍ ଷ୍ଟଡିଜ୍ ହୋଇପାରିବ, କିଭଳି ଭାବରେ ଯେଉଁମାନେ ଏଇ କ୍ରାଇମ୍ରେ ସଂଲଗ୍ନ ଅଛନ୍ତି ତାଙ୍କର ବ୍ୟବସ୍ଥିତ ଢଙ୍ଗରେ ତାକୁ ରିସର୍ଚ୍ଚ କରାଯାଇପାରିବ, ସେଥିପାଇଁ ବ୍ୟବସ୍ଥା କରାଯାଇପାରିବ। ଏବଂ ଏଥିପାଇଁ ଯେଉଁ ଉଦ୍ୟମ କରିଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟର ଯେ ଅଛନ୍ତି ତାଙ୍କ ଉଦ୍ୟମରେ ମଧ୍ୟ ଏବଂ ହେଲ୍ଥ ମିନିଷ୍ଟ୍ରି ମାନ୍ୟବର ଜେପି ନଡ୍ଡା, କେନ୍ଦ୍ରରେ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ମହୋଦୟ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦର ପାତ୍ର ହେବେ ଯେ ଓଡ଼ିଶାରେ ଏଭଳି ଏକ ୟୁନିଭର୍ସିଟି ଖୋର୍ଦ୍ଧାରେ ଖୋଲିବାକୁ ଯାଉଛି ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଯଦି ଆପଣ ଦେଖିବେ, କେବଳ ଏତିକି ନୁହେଁ, ମୁଁ ଦେଖୁଥିଲି ସଫଳତାର କଥା ଯେ ଓଡ଼ିଶାରେ ଆମ ସରକାର ଆସିଲା ପରେ ନାର୍କୋଟିକ୍ସ ଦିଗରେ କେତେ ସବୁ ଆମେ ଉପଲବ୍ଧି କରିଛେ। ଯଦି ଆମେ ଦେଖିବା, 2024 ମସିହାରେ ସମୁଦାୟ 1217ଟି ମାମଲା ରୁଜୁ ହେଇଛି, ଯେଉଁଥିରେ 1344 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯିବା ସହିତ 1669 ଜଣଙ୍କୁ ଗିରଫ କରାଯାଇଛି। ଏବଂ ତା ପରବର୍ଷ ମଧ୍ୟ ଏ ବର୍ଷ 2025 ମସିହାରେ ଯଦି 1 ତାରିଖ ଠାରୁ ଆମେ ଜାନୁଆରୀ 1 ତାରିଖରୁ ଯଦି 23 ମାର୍ଚ୍ଚ ସୁଦ୍ଧା ଦେଖିବା, ତାହେଲେ ରେକର୍ଡ ସଂଖ୍ୟକ ଲୋକଙ୍କୁ ଗିରଫ କରିବା ସହିତ 1000ରୁ 15 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ସେଥିପାଇଁ ନିଶ୍ଚିତ ଭାବରେ ନାର୍କୋଟିକ୍ସ ବିଭାଗକୁ, ପୋଲିସ ବିଭାଗକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ତୁରନ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି ଓଡ଼ିଶାରେ ନିଶାମୁକ୍ତ କରିବା ପାଇଁ। ତା ସହିତ ରାଜ୍ୟରେ ଲଘୁ ଖଣିଜ ଦ୍ରବ୍ୟ ଚୋରା ଚାଲାଣ ପାଇଁ ଓଡ଼ିଶା ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଆରକ୍ଷୀ ମହାନିର୍ଦ୍ଦେଶକଙ୍କର ନିଷ୍ପତ୍ତି ଅନୁଯାୟୀ ଯେଉଁ ବାଲି, ମୋରମ, ମାଙ୍କଡ଼ା ମାଫିଆ ଅଛନ୍ତି ଏବଂ ଖଣିଜ ଯେଉଁ ଚୋରା ଚାଲାଣ ଚାଲିଛି, ସେଥିପାଇଁ 1027ଟି ଟ୍ରାକ୍ଟର, ଟ୍ରକ୍, ଟ୍ରିପର, ହାଇବା ଜବତ ହେଇଛି ଏବଂ 564 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଯେ ମାନ୍ୟବର ଖଣି ମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି ଯେ ତତ୍ପରତାର ସହିତ ତାଙ୍କର ଡିପାର୍ଟମେଣ୍ଟ ଏବଂ ପୋଲିସ ବିଭାଗ ମିଶିକିରି ଏ କାମ କରିଛନ୍ତି, ଯେଉଁଥିରେ ଯେଉଁ ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ହେଉଛି ସେଥିପାଇଁ ସେମାନେ ଦୃଷ୍ଟିଗୋଚର କରିଛନ୍ତି। ଯଦି ଆମେ ଆଗକୁ ଯିବା, ତାହେଲେ ଆମେ ନିଶ୍ଚିତ ଦେଖିବା ଯେ ଓଡ଼ିଶାରେ ଯେଉଁଭଳି ଭାବରେ ଆଗରୁ ଅନ୍ୟାୟ ଅତ୍ୟାଚାର ହେଉଥିଲା, ଯେଉଁଭଳି ଭାବରେ ବିଗତ ଦିନ ସରକାରରେ ଆଇନକୁ ଆଖିଠାର କରି ଯେଉଁଭଳି ଭାବରେ ଏଥିରେ ସମସ୍ତେ ଖସି ଯାଉଥିଲେ, ମୁଁ ଗୋଟେ ଷ୍ଟଡି କରୁଥିଲି ଯେ ଗୋଟେ ମୋ ପୋଲିସ ସେମାନେ ବାହାର କରିଥିଲେ, ଆମ ପୋଲିସ ମୋ ପୋଲିସ। ଏବଂ ମୋ ପୋଲିସ କ'ଣ ହୋଇଥିଲା? ମୋ ପୋଲିସ ଏଥିପାଇଁ ତିଆରି ହେଇଥିଲା ଯେ ବଡ଼ ବଡ଼ିଆ ଲୋକଙ୍କୁ ଛଡ଼େଇ ଦେବ ଏବଂ ଗରିବ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆମ ସରକାର ଆସିଲା ଦିନଠାରୁ ଯେଉଁ ବି ମାମଲା ଆସୁଛି, ସେ ଯାହାର ବି ମାମଲା ହଉ, ସମସ୍ତ ଏଠି ଧରା ପଡ଼ୁଛନ୍ତି ଏବଂ ତା ନିଛକ ଛବି ଆପଣ ପାଖରେ ଆଜି ପ୍ରସ୍ତୁତ ହେଇକରି ଅଛି। ସେ ବଡ଼ ଲୋକ ହଉ, ଛୋଟ ଲୋକ ହଉ, ଏଥିରେ କୌଣସି ବିଭେଦ ନାହିଁ। ସେଇଠି ଅଫିସରଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ, ଗରିବ ଲୋକ ହଉ କି ଧନୀ ଲୋକ ହଉ, ଯିଏ ବି କ୍ରାଇମ୍ କରିବ, ଯିଏ ବି ଦୋଷ କରିବ, ତା ଉପରେ ଦଣ୍ଡ ସାଧନ ହେବ। ଆଜି ତ ବିରୋଧୀ ଦଳର ଭାଇମାନେ ନାହାନ୍ତି, ମୁଁ ତର୍ଜମା କରୁଥିଲି ଯେ ଯେତେବେଳେ ତାଙ୍କ ସରକାର ଥିଲା, ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀରେ ଥାନା ଭାଙ୍ଗୁଥିଲା, ବିଗତ 5/11/2023 ତାରିଖ ଦିନ ତାଙ୍କ ହେଲେ ପୂର୍ବତନ ମନ୍ତ୍ରୀ ଯେ ବିଧାୟକ ଥିଲେ, ପାୱାରଫୁଲ ବିଧାୟକ, ଯେ ଥାନା ଭାଙ୍ଗି ଦେଉଥିଲେ, ସେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଥିଲା। ଆଜି ତାର ଚିତ୍ର ଏଇ ଆମ ପାଖରେ ଅଛି। ମୁଁ ଦେଖୁଥିଲି ଯେ ତାଙ୍କ ଜଣେ ପୂର୍ବତନ ବିଧାୟକ ଆପଣଙ୍କ କନଷ୍ଟିଚ୍ୟୁଏନ୍ସି, ଅତାବିରା କନଷ୍ଟିଚ୍ୟୁଏନ୍ସିରେ ମୁଁ ପଢ଼ୁଥିଲି ଆମ ଜିଲ୍ଲାରେ, ସେଥିପାଇଁ ମୁଁ ଟିକେ କଲେକ୍ସନ୍ କରିଥିଲି। ସାରା ଓଡ଼ିଶାରେ ତ ବିଭିନ୍ନ କଥା ଅଛି, ଏଥିରେ ଲେଖା ଅଛି ଯେ ତାଙ୍କୁ ଯେତେବେଳେ ଅପହରଣ ଅଭିଯୋଗ ଆସିଲା, ସେତେବେଳେ 10/2/2015 ମସିହାରେ, ସେତେବେଳେ ମଧ୍ୟ ଆପଣଙ୍କର ଅତାବିରାରେ ଯେତେବେଳେ ବିଧାୟକ ଥିଲେ, ତାଙ୍କର ଅପହରଣ ଅଭିଯୋଗ ଆସିଲା, ସେତେବେଳେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବଂ ଆମ ଜିଲ୍ଲାର ଦୁଇ ପୂର୍ବ ମନ୍ତ୍ରୀ, ଭଟଲିର ପୂର୍ବତନ ମନ୍ତ୍ରୀ ଏବଂ ଅତାବିରାର ପୂର୍ବତନ ମନ୍ତ୍ରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା ବେଳେ ତାଙ୍କ ବିରୁଦ୍ଧରେ ଏ ମୋ ପୋଲିସ, ମୋ ପୋଲିସ ମାନେ ହେଉଛି ବଡ଼ ବଡ଼ିଆଙ୍କ ପୋଲିସ। ମୋ ପୋଲିସ ମାନେ ହେଉଛି ସେମାନେ ପଲିଟିକାଲ ଲୋକଙ୍କୁ ଆକ୍ରମଣ, ତାଙ୍କ ଦଳ ଲୋକଙ୍କୁ କରିବେ ନାହିଁ ଏବଂ ଯେଉଁ ଅପୋଜିସନରେ ଥିବ ତାଙ୍କ ମୁହଁ ବନ୍ଦ କରିବେ, ତାଙ୍କୁ ଗିରଫ କରିବେ, ଧନୀ ଲୋକଙ୍କୁ ଛାଡ଼ି ଦିଆଯିବ, ଗରିବ ଲୋକଙ୍କୁ ଆରେଷ୍ଟ କରାଯିବ। ଆମ ସରକାର କଥା କରେ ନାହିଁ। ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଆଜି ପେପର କଟିଂ ଆଣିଥିଲି। ଦୁଃଖର କଥା, ସେମାନେ ନାହାନ୍ତି। ଯଦି ଜାଣିଥାନ୍ତେ, ତାର ଉତ୍ତର ସେମାନେ ରଖିଥାନ୍ତେ, ତାହେଲେ ଆମେ ଖୁସି ହେଇଥାନ୍ତୁ। ସେମାନଙ୍କର ସାହସ ନାହିଁ, ତାଙ୍କର ମୁହଁରେ ତୁଣ୍ଡି ବନ୍ଧା ହେଇଛି, କାରଣ ସେମାନେ ସବୁ ଯେଉଁ କାମ ସେମାନେ କରିଛନ୍ତି, ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତ କରିଛନ୍ତି, ସେଇଭଳି ଭାବରେ ତାଙ୍କ କଥା ଯଦି କିଏ ଜାଣିବ, ନିଶ୍ଚିତ ଭାବରେ ତାଙ୍କୁ ଧିକ୍କାର କରିବ। ଏ ଭିତରେ ମୁଁ ଜାଣୁଥିଲି ଯେ ଯଦି ଆମେ ଆସିବା, ସେ ମାହାଙ୍ଗା ଡବଲ ମର୍ଡରର କେସ୍ କଥା ହଉ, ନବ ଦାସଙ୍କ ହତ୍ୟାକାଣ୍ଡ କଥା ହଉ, ପରୀ ହତ୍ୟାକାଣ୍ଡ ହଉ, ମମିତା ମେହେର ହତ୍ୟାକାଣ୍ଡ କଥା ହଉ, ମୁଁ ଏ କଥା କାହିଁକି କହୁଛି, ତାର କାରଣ ଅଛି। ଏଥିପାଇଁ ମୁଁ କହୁଛି ଯେ ସେ ସରକାର ସମୟରେ ବିଭିନ୍ନ ଯୋଜନା କରାଯାଉଥିଲା। ଗୋଟିଏ ଯୋଜନା କରାହେଇଥିଲା, ସେଇ ଯୋଜନା ମୁତାବକ ଯେ ଯେଉଁମାନେ ଏସବୁ କାମ କରୁଥିଲେ ସେମାନଙ୍କୁ ଗିରଫଦାର କରାଯିବ। ଯେଉଁ ଡ୍ରଗ୍ସ ଟ୍ରାଫିକିଂ ପାଇଁ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା, ଜଣେ ବରିଷ୍ଠ IPS ଅଧିକାରୀଙ୍କୁ ତାର ନିଯୁକ୍ତି ଦିଆଯାଇଥିଲା। ମୁଁ ତାଙ୍କ ନାଁ ନେବାକୁ ଚାହୁଁନାହିଁ, କାହିଁକି ସେ ଗୃହର ସଦସ୍ୟ ନୁହନ୍ତି। କିନ୍ତୁ ସେ ଯେଉଁ ଡ୍ରଗ୍ସ ଟ୍ରାଫିକିଂ ପାଇଁ ଯେଉଁ ଗଠନ କରାଯାଇଥିଲା ଯେଉଁ ସ୍କ୍ୱାଡ୍, ସେ ସ୍କ୍ୱାଡ୍ କୁଆଡ଼େ ଗଲା, ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ। ଏବଂ ଯେତେବେଳେ ପରୀ ଘଟଣା ଘଟିଲା, ପରୀ ଘଟଣା ଘଟିଲା ପରେ ଯେଉଁଭଳି ଭାବରେ ଗୋଟିଏ ପରୀ ନାଁରେ ଗୋଟିଏ କଥା ଘଟିଲା ଯେ ତା ନାଁରେ ଗୋଟିଏ ଚାଇଲ୍ଡ ରାଇଟ୍ ପାଇଁ ଏକ କମିଟି ଗଠନ କରାଗଲା, ଏକ କରାଯିବା ପାଇଁ ଏକ କରାଗଲା, କିନ୍ତୁ ସେତେବେଳେ ସେ କାମ ହୋଇନଥିଲା, ତା କାମ ଅଧାରୁ ବନ୍ଦ ପଡ଼ିଗଲା। ଏବଂ ଯଦି ଆପଣ ଦେଖିବେ ଏଇସବୁ କଥା, ତ ନିଶ୍ଚିତ ଭାବରେ ଆମ ସରକାର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଯାହା କହୁ ତାହା କରିକି ଦେଖାଉ। ଏବଂ ଯେଉଁଭଳି ଭାବରେ ତାଙ୍କ ସମୟରେ ଲ ଅର୍ଡ଼ର ସିଚୁଏସନ୍ ଯେଉଁଭଳି ଭାବରେ ଥିଲା, ତାହା ହେଇନଥିଲା। ଆପଣ ଦେଖୁନାହାନ୍ତି, ଯଦି ଆମେ ନବ ଦାସ ହତ୍ୟାକାଣ୍ଡ ଯିବା, ଆଜି ତାଙ୍କର ଯେଉଁମାନେ ପରିବାରର ସଦସ୍ୟ ଅଛନ୍ତି, ଯେଉଁମାନେ ପରିବାର ବର୍ଗ ଅଛନ୍ତି, ସେମାନେ ଆଜି ମୁଖ୍ୟମନ୍ତ୍ରୀ ଦେଖା କରିଛନ୍ତି, ସେ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ। ଏବଂ ଆଉ ଥରେ ଆମେ ନିର୍ଦ୍ଦେଶ ଦେଇଛୁ ଯେ ତା ପାଇଁ ଆଉ ଥରେ ତାର ଇନଭେଷ୍ଟିଗେସନ୍ ହଉ, ରିଇନଭେଷ୍ଟିଗେସନ୍ ହଉ। ଆପଣ ଯାଉ ଦେଖୁଥିବେ ଯେ ସେଇ ସମୟରେ ଯେଉଁଭଳି ଭାବରେ ପଚରା ଉଚରା କରାଯାଇ ନାହିଁ, ଯେଉଁଭଳି ଭାବରେ ପାଇଖାନା ଟାଙ୍କିରୁ 4 ଦିନ ପରେ କାଗଜ ମିଳିବା ଘଟଣା ହଉ, ରିପୋର୍ଟ ମିଳୁନାହିଁ, ECG report ଡାକ୍ତରଖାନାରେ ତାର ଜବାବ ଦେଇପାରିବେ ନାହିଁ, ସେମାନେ ସେଥିପାଇଁ କକ୍ଷତ୍ୟାଗ କରୁଛନ୍ତି, ସେଥିପାଇଁ ସେମାନେ ପଶ୍ଚାତ ଧାବନ କରୁଛନ୍ତି, ତାର ସତ୍ସାହସ ନାହିଁ, ସେଥିପାଇଁ ସେମାନେ ବାହାରେ ଶୁଣୁଥିବେ। ଚେତେଇ ଦେଉଛି ମୁଁ ଯେ ଯେଉଁ ସମୟରେ ଆପଣମାନେ ଘଟଣା ଘଟିଲା, ସେହି ସମୟରେ ଯେତେବେଳେ ନବ ଦାସ ତାଙ୍କର ସମୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ମାନ୍ୟବର ବିଧାୟକ ନବ ଦାସ ଥିଲେ, ତାଙ୍କର ଯେତେବେଳେ ECG report କଥା ଆସିଲା, ସେ ECG report ଆଜି ଡାକ୍ତରଖାନାରେ ଗାୟବ ହେଇଯାଇଛି। କିଏ ଗାୟବ କଲା, ତାର ତଦନ୍ତ ଆଉ ଥରେ ରିଇନଭେଷ୍ଟିଗେସନ ହେଇଛି, ତା ଆଉ ଥରେ କେସ୍ ରିଓପନିଂ ହେଇଛି। ଏବଂ ଗୋଟିଏ ମଲା ଲୋକକୁ, ଜଣେ ମରିଯାଇଥିବା ଲୋକକୁ ଶବ ବ୍ୟବଚ୍ଛେଦ କରିବା ଆପୋଲୋକୁ ଆଣି କିଭଳି ଭାବରେ କାମ କରୁଥିଲା ମୋ ପୋଲିସ, ତାହା ବିଚାର କରିବାର ସମୟ ଆସିଛି। ଏବଂ ଏଇସବୁ ଯଦି ଆମେ ବିଚାର କରିବା, ତ ସେତେବେଳେ ମୁଁ ଦେଖୁଥିଲି ତାଙ୍କର ଷ୍ଟେଟମେଣ୍ଟ ବହୁତ ଥର ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଯିଏ ବିରୋଧୀ ଦଳ ନେତା ଅଛନ୍ତି, ସେ ବିଭିନ୍ନ ସମୟରେ କହୁଥିଲେ ଯେ law it take its own course. ତାଙ୍କର ବିଭିନ୍ନ ସମୟରେ ଯେତେବେଳେ ଗୃହ କଥା ଉଠୁଥିଲା, ସେହି ସମୟରେ ମୁଁ ଦେଖୁଥିଲି ଯେ ତାଙ୍କ ସରକାର ଆସିବା ଦିନଠାରୁ 15/6/2004ର କଥା ହଉ, 2016ର କଥା ହଉ, ସେ ସବୁବେଳେ କହିଛନ୍ତି ଯେ the law will take its own course. ଆଉ ସେ କଥା ଏନେ ପ୍ରଶ୍ନ ପଚାରିଛନ୍ତି ବିଭିନ୍ନ ସଦସ୍ୟମାନେ, ମୁଁ କାଗଜ ରଖିଛି, କିନ୍ତୁ ସେତେବେଳେ law it take its own course କରୁନଥିଲା, ଲକୁ ଆଇନକୁ ତା ବାଟରେ ଯିବାକୁ ଦିଆଯାଉନଥିଲା, ଆଇନକୁ ସେମାନେ ନିଜେ କଣ୍ଟ୍ରୋଲ କରୁଥିଲେ ଏବଂ ଆଇନ ଯାହା ଚାହୁଁଥିଲେ ତାକୁ କରୁଥିଲେ ଏବଂ ପ୍ରହସନ କରୁଥିଲେ ଯେ ଆମ ପୋଲିସ ବ୍ୟବସ୍ଥା, ମୋ ପୋଲିସ ବ୍ୟବସ୍ଥା କରିକିରି ଏକ ଖରାପ ବାତାବରଣ ଓଡ଼ିଶାରେ ସୃଷ୍ଟି କରିଥିଲେ। ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ତାର ସୁଧାର ଆସିଛି ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଯେ ଶୃଙ୍ଖଳିତ ଢଙ୍ଗରେ ଆମର ସରକାର ଆସିଲା ପରେ ସେ ପୋଲିସ ବ୍ୟବସ୍ଥା ସୁଦୃଢ଼ୀକରଣ ପାଇଁ ପୋଲିସର ଇକ୍ୱିପମେଣ୍ଟସର କଥା ହଉ, ପୋଲିସର ପାଇଁ ଗାଡ଼ିର ବ୍ୟବସ୍ଥା କଥା ହଉ, ପୋଲିସ ପାଇଁ ବାଇକ୍ର ବ୍ୟବସ୍ଥା କଥା ହଉ, ତା ସହିତ ଇନଫ୍ରାଷ୍ଟ୍ରକ୍ଚରର କଥା ହଉ, ଫରେନ୍ସିକ୍ ଲ୍ୟାବ୍ର କଥା ହଉ, CCTVର କଥା ହଉ ଏବଂ ହୋମଗାର୍ଡ ଆପଏଣ୍ଟମେଣ୍ଟ ଠାରୁ ଆରମ୍ଭ କରିକିରି ନୂଆ ପୋଲିସ ନିଯୁକ୍ତି କରିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛି। ମୁଁ କେବଳ ଗୋଟିଏ କଥା ସୂଚେଇ ଦେବାକୁ ଚାହେଁ, ଯେତେବେଳେ ପୋଲିସର ଦାୟିତ୍ୱ ଅଛି, ବିଭିନ୍ନ ପ୍ରକାର ସୁପ୍ରିମକୋର୍ଟ ଜଜମେଣ୍ଟ ଅଛି। ମୁଁ ଲେଖୁଥିଲି ଯେ କ'ଣ ସବୁ ପୋଲିସ ବିଷୟରେ ସୁପ୍ରିମକୋର୍ଟ କହିଛନ୍ତି ବିଭିନ୍ନ ଜଜମେଣ୍ଟରେ। State of Uttar Pradesh versus Rajendra Singh 2007ରେ police direction ଦେଇଥିଲେ ଯେ the police are agents of the state and that the state is accountable for upholding rights and freedom, particularly when police action lead to violations. ନିଶ୍ଚିତ ଭାବରେ ଯେତେବେଳେ ଏସବୁ ଘଟଣା ଘଟେ, ପୋଲିସ ପାଖରେ ରେସ୍ପନ୍ସିବିଲିଟି ଅଛି ଯେ ପୋଲିସ ତାର ଦାୟିତ୍ୱ ନିଶ୍ଚିତ ଭାବରେ ନିର୍ବାହ କରିବ ଏବଂ ଯେଉଁ ସବୁ କାରବାର ହେଉଛି ଯେ ସେଇ ସବୁକୁ କିଭଳି ଭାବରେ ଭ୍ରଷ୍ଟ କରିବ, ଓଡ଼ିଶାରେ ଏକ ଆଇନ ପରିସ୍ଥିତି ଅନୁସାରେ ଶାସନ ଚାଲିବ, ସେ ପାଇଁ ଆମ ପୋଲିସ ବ୍ୟବସ୍ଥା ନିଶ୍ଚିତ ଭାବରେ କରୁଛି। ଏବଂ ଯଦି ଆମେ ଦେଖିବା ଯେ ଲେଫ୍ଟ ୱିଙ୍ଗ ଏକ୍ସଟିଂସନ୍ କଥା ହଉ ଏବଂ ଯଦି ଆମେ ଦେଖିବା ଯେ ଲେଫ୍ଟ ୱିଙ୍ଗ କଥା ହଉ, ନକ୍ସଲର କଥା ହଉ, ଡ୍ରଗ୍ସର କାରବାରର କଥା ହଉ, ଯାହା ବି ଆମେ ବାଂଲାଦେଶ ଇମିଗ୍ରେସନ କଥା ହଉ, ସବୁ କଥାରେ ଆମ ସରକାର ଆସିଲା ପରେ ପୋଲିସ ବିଭାଗ ସୁବନ୍ଦୋବସ୍ତ ହେଇଛି। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଯେଉଁଭଳି ଭାବରେ ସେ ଏଇ କଥାକୁ ହ୍ୟାଣ୍ଡେଲ କରିଛନ୍ତି, ଯେଉଁଭଳି ଭାବରେ ସେ କଥାକୁ ଆଗକୁ ରଖିଛନ୍ତି, ସେଇ କଥା ନିଶ୍ଚିତ ଭାବରେ ସମସ୍ତ ଓଡ଼ିଶାବାସୀ ଦେଖୁଥିବେ। ଏବଂ ବିଭିନ୍ନ କାମରେ ସେ ନାର୍କୋଟିକ୍ସର କଥା ହଉ, ନକ୍ସଲ ଏଣ୍ଟି ନକ୍ସଲ୍ସ କଥା ହଉ, ସବୁ ପ୍ରକାର କଥାରେ ଆମେ ଭଲ ଭାବରେ କରୁଛୁ। ଆମେ କୌଣସି ଯେଉଁ ପରି ସ୍କିମ୍ କରିଥିଲେ 2018-19ରେ, ଯେଉଁ ସ୍କିମ୍ ଆରମ୍ଭ ହୋଇକି ଶେଷ ହୋଇଯାଏ, କିମ୍ବା ଏଣ୍ଟି ନାର୍କୋଟିକ୍ସ ସ୍କ୍ୱାଡ୍ ଆରମ୍ଭ କରିଥିଲେ, ସେଇଭଳି ଆମେ କରିନାହୁଁ। ଆଉ ଯଦି ଆମେ ଦେଖିବା, ତାହେଲେ ଆମେ ଦେଖିବାକୁ ପାଇବା ଯେ ଆମ ଯେଉଁ ପୋଲିସ ବାହିନୀ ଅଛି, ସବୁବେଳେ ସତର୍କ ଅଛନ୍ତି, ସବୁ ପ୍ରକାର ବ୍ୟବସ୍ଥାରେ ସେମାନେ ଆଗକୁ ଯାଉଛନ୍ତି। ଏବଂ ଆଉ ଯଦି କଥା ଆମେ ରଖିବା, ସାଧାରଣ ପ୍ରଶାସନ ବିଭାଗର କଥା ଯଦି ଆମେ ଦେଖିବା, ତାହେଲେ ବିଭିନ୍ନ ଯୋଜନାରେ ଆମ ସରକାର ଆସିଲା ପରଠାରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରେ ସାଧାରଣ ପ୍ରଶାସନ ବିଭାଗର କଥା ଦେଖିବା, ତାହେଲେ 525ଟି ମାମଲାରେ ଗରିବ ଲୋକମାନଙ୍କୁ ଆମ ସରକାର ଆସିଲା ପରେ ପାଖାପାଖି 15,37,80,000 ଟଙ୍କା ଅନୁକମ୍ପା ମୂଳକ ରାଶି ପ୍ରଦାନ କରିଛି। ଯୋଗ୍ୟ ବ୍ୟକ୍ତିମାନଙ୍କର ପୁନର୍ବାସ, ଥଇଥାନ, ଜରୁରୀକାଳୀନ ଚିକିତ୍ସା ପାଇଁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ 7 କୋଟି 30 ଲକ୍ଷ ଟଙ୍କା ପ୍ରଦାନ କରିବାର ବ୍ୟବସ୍ଥା ଆମ ସରକାର ଆସିଲା ପରେ ହେଇଛି। ଏବଂ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ 1,96,106 ପରିବାର ବର୍ଗଙ୍କୁ ପାଖାପାଖି 62,13,55,000 ଟଙ୍କା ଯୋଜନା କରାଯାଇଛି। ଏବଂ ମହାପ୍ରୟାଣ ଯୋଜନାରେ ଆମ ସରକାର ଆସିଲା ପରେ 93,62,000 ଟଙ୍କା ପ୍ରଦାନ କରାଯାଇଛି। ଆଉ ଯଦି ଆମେ କହିବା, ତାହେଲେ ଆମ ସରକାର ଆସିଲା ପରେ ସରକାର ନ ପୂର୍ଣ୍ଣ ଗୋଟିଏ ମାସ ଭିତରେ 2024 ମସିହା ଜୁଲାଇ ମାସ, ଜୁନ୍ ମାସରେ ସରକାର ହେଲା, ଜୁଲାଇ ମାସରେ କେରଳ ଏବଂ ତ୍ରିପୁରା ରାଜ୍ୟରେ ଯେଉଁ ପ୍ରଳୟଙ୍କାରୀ ବନ୍ୟା ହୋଇଥିଲା, ସେଥିରେ ଆମ ସରକାର ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 କୋଟି ଲେଖାଏଁ ମୋଟ 10 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏଇଭଳି ଭାବରେ ଆମ ସରକାର ଆସିଲା ପରେ ଯେଉଁଭଳି ଭାବରେ ସାଧାରଣ ପ୍ରଶାସନ ବିଭାଗ ବିଭିନ୍ନ କଥାରେ ସେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ କଥା ହଉ କିମ୍ବା ଯାହା ସବୁ କଥା ହଉ, ସବୁ ପ୍ରକାର ସହାୟତା କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଯଦି ଆମେ ଦେଖିବା, ସେ ପ୍ରତ୍ୟେକ ବିଭାଗର କଥା ହଉ, ଆପଣ ଯେଉଁ ବିଭାଗ ବି ଦେଖିବା, ସେ ବିଭାଗରେ ଯେ ଆଗାମୀ ବର୍ଷ ଆଗାମୀ ଦିନରେ ଯଦି ଆମେ ଦେଖିବା, ନିଯୁକ୍ତି କ୍ଷେତ୍ରରେ ଏକଥା ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଏଥିପାଇଁ ଯେ ବିଗତ ଦିନର ସରକାର 1,50,000 ସରକାରୀ ପଦବୀ ଖାଲି ଥିଲା, କିଭଳି ଭାବରେ ଏହାକୁ ପୂର୍ଣ୍ଣ ମାତ୍ରାରେ ପରିଣତ କରାଯିବ, ସେଥିପାଇଁ ଆଜି ପର୍ଯ୍ୟନ୍ତ 12 ଜୁନ 2024ରୁ 18 ମାର୍ଚ୍ଚ 2025 ଯାଏ ଆମ ସରକାର ଆସିଲା ପରେ ପାଖାପାଖି 25,134 ଜଣ ପ୍ରାର୍ଥୀଙ୍କୁ ବିଭିନ୍ନ ବିଭାଗରେ ନିଯୁକ୍ତି ଦିଆସରିଛି। ଏବଂ ଅବଶିଷ୍ଟ ଥିବା ଖାଲି ପଦବୀ 85,434 ଗୋଟି ମୂଳ ପଦବୀରୁ 40,854 ଗୋଟି ପଦବୀକୁ ସିଧାସଳଖ କିଭଳି ଭାବେ ନିଯୁକ୍ତି ପ୍ରକ୍ରିୟା ଦ୍ୱାରା ପ୍ରଣୟନ କରାଯିବ, ତା ପାଇଁ ଏମ୍ପାୱାର୍ଡ କମିଟି ବା ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ଅନୁମୋଦନ କରାଯାଇଛି। ଏବଂ ଏହି ଅନୁମୋଦନକୁ ନେଇକରି ଆମ ଆଗାମୀ ଦିନରେ 33,802 ଗୋଟି ପଦବୀ ପୂରଣ କରାଯିବ ଏବଂ ସେହି ସଂସ୍ଥାକୁ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାକୁ ତା ପାଇଁ କାମ ସମ୍ପାଦନ କରିବାକୁ ବ୍ୟବସ୍ଥା କରାଯାଇଛି। ଆଉ ଅଭିଯୋଗ ଶୁଣାଣି କଥା ହେଉ, ପେନ୍ସନ୍ ମାମଲା କଥା ହେଉ, ଇଷ୍ଟେଟ୍ ମ୍ୟାନେଜମେଣ୍ଟର କଥା ହେଉ, ସରକାରୀ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧିର କଥା ହେଉ, ସବୁ ପ୍ରକାର ମାମଲାରେ ଆମ ସରକାର ଆସିଲା ପରେ ବିଭିନ୍ନ ବିଭାଗକୁ ଯେଉଁ ଦାୟିତ୍ୱ ମିଳିଛି ତାର କଥାକୁ ଆମ ସରକାର ଆସିଲା ପରେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ତା କଥାକୁ ଆଗାମୀ କରାହେଇଯାଇଛି। ଏବଂ କିଭଳି ଭାବରେ ଆମ ସରକାର ଆସିଲା ପରେ ସାର୍ବଜନୀନ ପରୀକ୍ଷା ଅନୁସୂଚିତ ସାଧନ ନିବାରଣ ନିୟମ ଯେଉଁ ଆଣିଛି, ତାକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ କିଭଳି ଭାବରେ ଯେଉଁ ଅନୈତିକ ଉପାୟରେ ମିଥ୍ୟା ପରିଚୟ ପ୍ରଦାନ କଥା ହେଉ, ଠକେଇ କଥା ହେଉ, ପରୀକ୍ଷାରେ ବ୍ୟାଘାତ ସୃଷ୍ଟି କରିବାର କଥା ହେଉ, ନିର୍ଦ୍ଧାରିତ ସମୟ ପୂର୍ବରୁ ପରୀକ୍ଷା ସମ୍ବନ୍ଧରେ ସୂଚନା ଲିକ୍ କଥା ହେଉ, ଅନଧିକୃତ ଭାବରେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ ଇତ୍ୟାଦି କଥାକୁ ନେଇକରି କିପରି ବାରଣ କରାଯିବ, ସେଥିପାଇଁ ଆମ ସରକାର ବ୍ୟବସ୍ଥା କରିଥିବାରୁ ମୁଁ ନିଶ୍ଚିତ ଭାବରେ ଆମର ସରକାରକୁ, ମୋହନ ମାଝୀ ମାନନୀୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଗୋଟିଏ କଥା ଯେ ସାଧାରଣ ପ୍ରଶାସନର କଥା ଏବଂ ଯଦି ଗୃହ ବିଭାଗର କଥା ଆମେ ଦେଖିବା, ଏ ଦୁଇଟି ବିଭାଗ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ଏହି ବିଭାଗରେ ଯେଉଁ ଖର୍ଚ୍ଚ ଦାବି ହେଇଛି ଏବଂ ଖର୍ଚ୍ଚ ଦାବି ହେଇକରି ଆଜି ଯେଉଁ ଅନୁମୋଦନ ମିଳିବା ପାଇଁ ଯେଉଁ ବଜେଟ୍ ବ୍ୟବସ୍ଥା ହେଇଛି, ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିପାଇଁ ଯୁଗାନ୍ତକାରୀ ପଦକ୍ଷେପ ଯେ ସବୁ ବିଭାଗ ଠାରୁ ଏ ବିଭାଗ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଓଡ଼ିଶାର ଆଗାମୀ ଦିନର ଭବିଷ୍ୟତ କିଭଳି ଭାବରେ ହେବ, ବିକଶିତ ଗାଁଠୁ ବିକଶିତ ଓଡ଼ିଶାଠୁ ବିକଶିତ ରାଷ୍ଟ୍ର ନିର୍ମାଣର କଥା, ଭାରତବର୍ଷ କିଭଳି ଭାବରେ ବିଶ୍ୱଗୁରୁ ହେବ, ଏହି ବିଭାଗ ଉପରେ ନିର୍ଭରଶୀଳ କରୁଛି। ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଶାର ପ୍ରମୁଖ ଦାୟିତ୍ୱ ରହିଛି ଯେ ଭାରତବର୍ଷକୁ ଅମୃତ ଭାରତ ଗଠନ କରିବା ପାଇଁ, ବିକଶିତ ଓଡ଼ିଶା କରିବା ପାଇଁ ଏହି ବିଭାଗର ଯେଉଁ ଖର୍ଚ୍ଚ ଦାବି ଆସିଛି ତାକୁ ମୁଁ ପୂର୍ଣ୍ଣ ରୂପରେ ସମର୍ଥନ କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ସମସ୍ତଙ୍କୁ ଜୁହାର।
ମାନ୍ୟବର।